ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ଆଉ ଏଠି ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି କାମ। ଅଲରେଡ଼ି କିଛି କିଛି ଘରର କାମ ସାରି ଦେଇକି ମୁଁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚ ଏଠି ମୁଁ ବନାଉଛି ପଲଉ।
ଆଜି କିଛି ବେଶୀ କାମ ଅଛି, ସେଥିପାଇଁ ବେଶୀ କିଛି ଖାଇବା ବନେଇନି, ମାନେ ଲଞ୍ଚରେ ତ ଭାତ ଡାଲମା ହେଇଛି, ବାସ୍ ମୁଁ ଆକୁ ଭୋଗ ଲଗେଇ ଦେଉଛି ଏବେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଆସିଥିବେ। ମୁଁ ବି ବଢ଼ିଆ ଆସିଛି। ଆଉ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ ଆପଣ ସମସ୍ତଙ୍କୁ। ତ ଆପଣମାନେ ଷ୍ଟାର୍ଟିଂରୁ ଦେଖି ସାରିଲେଣି, ମୁଁ ଅଳ୍ପ ଅଳ୍ପ ଘରର କିଛି କାମ ସାରି ସାରିଲିଣି। ଆଉ ଏବେ ମାନେ ଅଲରେଡ଼ି ପଲଉ ବି ବନେଇ ସାରିଲିଣି, ରୁମ୍ ଫୁମ୍ ସବୁ ସଫା କରିସାରିଲିଣି। ତ ବାକି ପୂଜାପୂଜିଟା ହଜବେଣ୍ଡ କରିଛନ୍ତି, ତ ତାର ବି ଭିଡ଼ିଓ ଆପଣମାନେ ଦେଖି ସାରିଲେଣି। କ'ଣ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ବାକି ରହିଲା ଏବେ ଆମେ ବାହାର ଡେକୋରେସନ୍ କରିବା, ଆଉ ଘରେ ଟିକେ ହଲ୍ ଗୁଡ଼ା ଟିକେ ନର୍ମାଲ୍ ସଜେଇବା। ତ ଫଟାଫଟ କାମ ଷ୍ଟାର୍ଟ କରିବା, କାରଣ ଆଙ୍କର ଫ୍ରେଣ୍ଡସ୍ ମାନେ ଆସିବାର ଅଛନ୍ତି ଆଜି। ତ କ'ଣ କ'ଣ ହେବ ବ୍ଲଗ୍ ଆଗକୁ ଆଗକୁ ଦେଖିବେ, ଯାହା ଯାହା ହେଉଛି ମୁଁ ତାର ଅପଡ଼େଟ୍ ଆପଣଙ୍କ। ଗୋଟେ ଜିନିଷ ବନେଇବା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଆକ୍ଚୁଆଲି ଦିୱାଲି ଆସିବ, ଆଉ ଯଦି ଦିୱାଲିରେ ମିଠା ଆପଣ ବନଉନାହାନ୍ତି ତ ଦିୱାଲିର କିଛି ମାନେ ଇଏ ନାହିଁ। ତ ଲାଷ୍ଟ ଟାଇମ୍ ମୁଁ ଓଡ଼ିଶାରେ ଯେତେବେଳେ ଥିଲି ନା, ବନେଇଥିଲି ଛେନା ପୋଡ଼, ଆଉ ତାର ଆଉଟପୁଟ୍ଟା ବହୁତ ହି ବଢ଼ିଆ ଆସିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲା, ମୁଁ ପୁରା ଅସମ ହେଇଥିଲା, ଟେଷ୍ଟ ବି ପୁରା ପୁରା ଗଜବ ହେଇଥିଲା। ତ ବାକି ଏବେ ମୁଁ ଆଜି ବନେଇବି, ଭାବିଛି ବୁନ୍ଦି ବନେଇବି ଆଉ ଟିକେ ସେଉ ବନେଇବି। ତ ତା ପାଇଁ ବ୍ୟାଟର ରେଡ଼ି କରିଛି। ମୋତେ ତଥାପି ଲାଗୁଛି ଟିକେ କ'ଣ କହିଲେ, ଯେଉଁ ସେଉ ପାଇଁ ଆଉ ଟିକେ ମୋଟା ହେବ, ତ ଆଉ ଟିକେ ବେସନ ଦେଇକି ଗୋଳେଇବି। ତାକୁ ଟିକେ ସମୟ ରଖିଦେଇଥିଲି। ତ ଚାଲନ୍ତୁ ଫଟାଫଟ ବନେଇବା ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଆଉ ମୋ ଡ୍ରେସ୍ଟା କେମିତି ହେଇଛି ମୋତେ କହିବେ। ଟିକେ ଢିଲା ହେଉଛି, ଚଳିବ, ମୋତେ ବହୁତ ହି ବଢ଼ିଆ ଲାଗୁଛି। ମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ମୁଁ ଏବେ ବନେଇବି ସେଉ। ଏଇଟା ମୁଁ ଡିମାର୍ଟରୁ ଆଣିଥିଲି ଆଉ ବହୁତ ହି ବଢ଼ିଆ। ସେ ଯେଉଁ ପ୍ରେସ୍ କରି ଏମିତି ବୁଲେଇବା ଅପେକ୍ଷା ଏଇଟା ଏମିତି ଆପଣ ଧରିଲେ ଆଉ ଏଇଟା ଏମିତି ଏମିତି ବୁଲେଇ ଦେଲେ ବଢ଼ିଆ ଇଜିଲି ବଢ଼ିଆ ସେଇଟା ହେଇଯାଏ। ଆଉ ସେଇଟା ଟିକେ ପ୍ରେସର୍ ଦରକାର, ବଟ୍ ଏଇଟା ବହୁତ ଇଜି। ମୁଁ ଥରେ ବନେଇଥିଲି ମୁଡ଼କି ଯେଉଁ ଚାଉଳରେ, ବହୁତ ହି ବଢ଼ିଆ ହେଇଥିଲା। ତ ଯାହା ଏଇଟା କାମରେ ଗୋଟେ ଆସିଗଲା ମୋର। କେବେ ସେଉ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ଦେଖିବା ହେଉଛି କି ନାହିଁ। ଏତିକି ପାଇଁ କରିଛି କାହିଁକିନା ଦେଖାଯାଉନି ମୋ ମୁହଁରେ। ଭଲ ହେଉଛି ନ ହେଉଛି ଟିକେ ଦେଖିବା, ତାପରେ ଯାଇକି କେବେ ଆଉ କେତେବେଳେ ବନେଇବା।
ତ ଫ୍ରେଣ୍ଡସ୍, ମୁଁ ଏଇଟା ଏବେ ବଢ଼ିଆ ସେ ମାନେ ତା ଭିତରେ ତେଲ ଲଗେଇକିନା ସେ ଯେଉଁ ଇଏ ଭିତରେ ତ ତାକୁ ଛାଣୁଛି, ଆଉ ବହୁତ ହି ବଢ଼ିଆ ସେ ବାହାରିଲା, ମାନେ ମସ୍ତ କ୍ରିସ୍ପି ବାଲା ସେଉ, ପୁରା ମାର୍କେଟ ଭଳିଆ। ଆଉ ଆପଣ ଯଦି ଏଟାକୁ ଇଏ କରିକି ବନେଇବେ, ତ ମସଲା ମସଲି ଦେଇକି ବନେଇବେ, ବଢ଼ିଆ ଲାଗିବ। ତ ମୁଁ ପଳେଇ ଆସିଥିଲି ମଝିରେ ଟିକେ ନାକୁ ଭାଉଜଙ୍କ ଘରକୁ। ଆଉ ଏଠି ଭାଉଜ ମଣ୍ଡା ପିଠା, ମାନେ ସୁଜି ମଣ୍ଡା ପିଠା ଯେଉଁ ପୁର ଦିଆ ବନେଇଥିଲେ, ଆଉ ଦିଶା ସେପଟେ ବି ପିଠା ବନାଉଥିଲା। ତ ତା ସହିତ ଏଠି ଟିକେ ମୋର ବୁନ୍ଦିଆ ବନେଇବି, ସେଉ ବୁନ୍ଦିଆ ତ ନୁହଁ, ଲଡ଼ୁ। ତ ଲଡ଼ୁ ପାଇଁ ମୁଁ ଏଠି ବ୍ୟାଟର ବି ରେଡ଼ି କରିଦେଇଛି, ଆଉ ଏଠି ଶିରା ବି ରେଡ଼ି କରିସାରିଲିଣି। ଏଥିରେ ଟିକେ ଲେମ୍ବୁ ପକାଉଛି, କାରଣ ଯେମିତି ଶିରାଟା ବେଶୀ ମୋଟା ନ ହେବ। ଆଉ କେଶର ଆଉ ରୋଜ୍ ଏସେନ୍ସ, ତା ସହିତ ଆଉ ଗୋଟେ କ'ଣ ପକାଇଥିଲି, ହଁ, ଗୁଜୁରାତି ପକାଇଥିଲି। ତ ତାକୁ ପକାଇକି ଏବେ ଟିକେ ଗରମ ଗରମ ସେ ଥିବ, ତାପରେ ଯେଉଁ ବୁନ୍ଦିଟାକୁ ପକାଇଦେବି। ବୁନ୍ଦିର ମୋ ପାଖରେ ଫୁଡ଼୍ କଲର୍ ଥିଲା, ସେଥିପାଇଁ ମୁଁ ସବୁ ମାନେ ଗ୍ରୀନ୍, ଅରେଞ୍ଜ ଆଉ ତାପରେ ୟେଲୋ, ତ ନର୍ମାଲ୍ ବେସନ କଲର୍ ଥାଏ, ତ ସେଇ କଲର୍ ଦେଇକି ମୁଁ ନା ବୁନ୍ଦି ବନେଇ ଦେଇଛି। ଆଉ ଦେଖିପାରୁଥିବେ, ଆଉ ସେଥିରେ ଡ୍ରାଇ ଫ୍ରୁଟ୍ସ ବି ପକାଇଥିଲି, କାଜୁ, ଚାରୁମଗଜ ଏମିତି ସବୁ। ବହୁତ ହି ବଢ଼ିଆ ଦେଖାଯାଉଛି, ଯେମିତି ଟେଷ୍ଟ ବି ସେମିତି ଥିଲା। ହଁ, ବାସ୍ ଏଠି ଟିକେ ମୁଁ ଟିକେ ଲୁଣ ପକାଇ ଦେଇଥିଲି, ବୋଧେ ଲୁଣ ପକାଇବା ନଥିଲା। ତ ବାସ୍ ଏତିକି। ବୁନ୍ଦି ପଡ଼ି ମାନେ କରିସାରିଲା ପରେ ନା ମୁଁ କ'ଣ କହିଲେ ବାହାର ପଟକୁ ପଳେଇ ଆସିଛି ଡେକୋରେସନ୍ ପାଇଁ। ଆଉ ଡେକୋରେସନ୍ଟା ମାନେ କ'ଣ କହିଲେ, ଫୁଲ ଏମିତି କିଣି ଆଣିଥିଲୁ, ଆଉ ବାକି ଅଳ୍ପ କିଛି ଏଇ ଯେଉଁ ମ୍ୟାରିଗୋଲ୍ଡ ଫୁଲ ଯେଉଁ ନା, ଯେଉଁ ମଣ୍ଡା ଫୁଲ, ସେଗୁଡ଼ା ଲଗେଇ ଦେଉଛି। ଆଉ ଏଇଟା ମୁର୍ଜ ପକାଇବାକୁ ମୁଁ ଜାଣିଥିଲି କି ମୁର୍ଜ ପକାଇବା ବିଲକୁଲ ବି ସମୟ ହେବନି, ସେଥିପାଇଁ ଏଇଟା ନେଇ ଆସିଥିଲି। ଆଉ ଏଇଟା ବହୁତ ହି ବଢ଼ିଆ ସେ ମାନେ ଫଟାଫଟ ହେଇଗଲା, ଆଉ ଦେଖିପାରୁଛ କେତେ ବଢ଼ିଆ ବି ଦେଖାଯାଉଛି। ବାସ୍, ଆପଣମାନଙ୍କୁ ବାହାର ପଟର ଭ୍ୟୁଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି ଏମିତି ଫୁଲରେ, ନହେଲେ ମୁଁ ପ୍ରାୟ ଟାଇମ୍ ମୁର୍ଜ ପକାଏ। ଆଉ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ ଏବେ ଘର ସଜେଇବା।
ତ ଫ୍ରେଣ୍ଡସ୍, ମୁଁ ବାହାରଟା ସଜେଇକି ଆସିଛି, ମାନେ ଡୋର୍ ଫ୍ରଣ୍ଟଟା। ତ ଏବେ ସଜେଇବା ଡାଇନିଂ ଟେବୁଲ୍। ସେମିତି କିଛି ଡାଇନିଂ ଟେବୁଲ୍ରେ ସଜେଇବା ନାହିଁ, କାହିଁକିନା ଆଜି ସମସ୍ତେ ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ଆଉ ଆମେ ସମସ୍ତେ ମିଶିକି ବହୁତ ମେମ୍ବର୍ସ ହେଲୁଣି। ତ ବେଶୀ ଡେକୋରେଟିଭ୍ କରୁନି, କାହିଁକିନା ସବୁ ଖିଆପିଆ ସବୁ ଜିନିଷ ହେବ, ତ ଛୋଟ ଛୁଆ ଘର।
ଯେତିକି ମୁଁ ପାରୁଛି ମୁଁ ଡେକୋରେସନ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଏଠି ନର୍ମାଲ୍ ଗୋଟେ ମାନେ କ'ଣ କହିଲେ, ଏମିତି ବୁଦ୍ଧର ଆଉ କ୍ୟାଣ୍ଡେଲ୍ ହୋଲ୍ଡର ଥିଲା, ତ ତାକୁ ଏଠି ରଖିଦେଉଛି। ଆଉ ଏଇଟା ଆମର ଯେତେବେଳେ ଘର କିଣା ହେଇଥିଲା, ମାନେ ଘର ପ୍ରତିଷ୍ଠା ହେଉଥିଲା, ସେଥିରେ ଭାଉଜ ଜଣେ, ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖେଇବି, ଗିଫ୍ଟ କରିଥିଲେ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାହାର କଲି। ଆଉ ଏଇଟା ଡାଇନିଂକୁ ବହୁତ ହି ବଢ଼ିଆ ମାନେ ସୁଟ୍ କରୁଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଚାରିପଟେ ଯାକ ମୁଁ ଏମିତି ଫୁଲ ଲଗେଇଦେଲି ଆଉ ବହୁତ ହି ଦେଖିପାରୁଥିବେ କେତେ ତା'ର ମାନେ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ବାସ୍, ସେଇଟା ଗୋଟେ ହେଇଗଲା। ଆଉ ମୋର ଯେଉଁ ସୋଫା ସାଇଡ଼୍ରେ, ମାନେ ସୋଫା କର୍ଣ୍ଣରରେ ମୁଁ ସେମିତି କିଛି ଡେକୋରେଟିଭ୍ କିଛି ପିସ୍ ରଖିନି। ତ ବାସ୍ ଏମିତି ଗୋଟେ ଟେବୁଲ୍ ରଖିଦେଇକି କ୍ୟାଣ୍ଡେଲ୍ ହୋଲ୍ଡର ରଖିଦେଇଛି। ଆଉ ତାପରେ ଏମିତି ଦୁଇଟା ଛୋଟ ଛୋଟ ପ୍ଲାଣ୍ଟ ଆଉ ତାପରେ ଏମିତି ଫୁଲ ଦେଇଦେଉଛି ଚାରିପଟ ଯାକ। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଆପଣଙ୍କୁ କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ତ ବାସ୍, ତାପରେ ମାନେ ଯେଉଁ ଏଠି ବି ଗୋଟେ ଏମିତି, ତ ଏମିତି ଗୋଟେ କଫି ଟେବଲ୍ ପାଖରେ ବି ଏମିତି ଗୋଟେ ବେସ୍ ରଖିକିନା, ଯେଉଁ ଫ୍ଲାୱାର ବେସ୍, ଯେଉଁ ପୋର୍ ଯେଉଁ କହନ୍ତି, ସେଇଟା ରଖିକି ଏଇଟାକୁ ଏମିତି ଗୋଟେ ଫ୍ଲାୱାର ଦେଇକିନା, ଏଇଟା ରିଏଲ୍ ଫ୍ଲାୱାର ଦେଇକି ତାକୁ ଡେକୋରେଟିଭ୍ କରୁଛି। ବାସ୍, ସେଇଟା ତାପରେ ଆମେ କ୍ୟାଣ୍ଡେଲ୍ ଲଗେଇବା। ତ ଏବେ ତ ମୋର ଘର ପ୍ରାୟ ଡେକୋରେସନ୍ କରିସାରିଲିଣି, ମାନେ ରେଡ଼ି କରିଦେଲିଣି ଘରଟାକୁ ସଜେଇକି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏଠି ମୁଁ ଲାଇଟ୍ ଗୁଡ଼ାକ ଟିକେ ଏମିତି ଦେଖୁଥିଲି କେମିତି ଭଲ ଦେଖାଯାଉଛି କି ନାହିଁ। ତ ଏବେ ମୋତେ କୁହନ୍ତୁ ମୁଁ କେମିତି ଦେଖାଯାଉଛି।
ତୋ ସହି ରଖାଇ।
ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି, ଆପଣମାନେ ଯେମିତି ଦେଖିଲେ। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ତ ବାବି ଏବେ କ'ଣ କହିଲେ, ଥାଳି ସବୁ ସଜେଇ ଦେଇଛନ୍ତି, ମାନେ ଦୀପ ଥାଳି ସବୁ ସଜେଇ ଦେଇଛନ୍ତି। ତ ଏବେ ନେଇକି ଦୀପ ଲଗେଇବା, ଫାଷ୍ଟ କାମ ଆମର ସେଇଟା। ତ ସନ୍ଧ୍ୟା ଅଲରେଡ଼ି ଦିଆ ହେଇଯାଇଛି ଠାକୁରଙ୍କୁ। ତ ଏବେ ଚାଲନ୍ତୁ ଦୀପ ଲଗେଇବା। ଫାଇନାଲି ଆପଣମାନଙ୍କୁ ମୋ ଘରର, ମାନେ ଘରର ତ ନୁହଁ, ମୁଁ ଯାହା ଯାହା ଡେକୋରେସନ୍ କରିଛି ତା'ର ଟିକେ ଟୁର୍ କରେଇ ଦେଉଛି। ତ ଆପଣମାନଙ୍କୁ କ'ଣ ଲାଗିବ ମୋତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା।
କେତେ ଦିନ ଗଲା ପରେ ଏ ଦିନ ଆସିଛି। କେତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। କେତେ ଦିନ ଗଲା ପରେ ସେଦିନ ଆସିଛି।
Wish you very very happy Diwali ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ଦିୱାଲି।
ଏବେ ଯାଉଛୁ ଭାଉଜଙ୍କ ଘରକୁ। ତ ଚାଲନ୍ତୁ ଆଜି ବାଣ ଫୁଟେଇବା। ଲଗେଇବା କାମ ଶେଷ ହେଇଗଲା, ଏବେ ବାଣ ଫୁଟେଇବା ଆଉ ଟିକେ ଗରମ ଗରମ ଚା ପିଇବା। ଆଉ ଦିଶା ରଙ୍ଗୋଲି ପକେଇଛି, ଦେଖିବା। ୱାଓ! ତ ଏଠି ଟିକେ ଚା ପିଇକି ନା ଯିବା ବାଣ ଫୁଟେଇବାକୁ। ତ ଚାଲନ୍ତୁ ଦେଖିବା ବାଣ ଫୁଟାଫୁଟି କାମ।
ଚାଲିବ ଢିଙ୍ଗଚିକ୍ ଢିଙ୍ଗଚିକ୍।
ହାପି ଦିୱାଲି, ହାପି ଦିୱାଲି କର, ହାପି ଦିୱାଲି କର, ଏସେ ହାପି ଦିୱାଲି କର।
ଆରେ ବାବା, ବେବି ମିଶିକି ଫୁଟେଇବା। ହଁ, ଦିଅ ଦିଅ ଦିଅ। ଏବେ ଟାଇମ୍ ବମ୍ର। କାହିଁକି କହୁ କହୁ ସାଙ୍ଗେ ସାଙ୍ଗେ ବମ୍ ଫୁଟିଗଲା ଢୋ। ତଳେ ମ୍ୟୁଜିକ୍ ଲଗେଇ ଦେଇଛୁ, ଦିବାଲିଟା ଚାର ଚାନ୍ଦ ଲାଗିଯାଇଛି। ଏମିତି ମ୍ୟୁଜିକ୍ ଲଗେଇକି ବାଣଟା ଫୁଟେଇବେ, ପୁରା ଉଡ଼ିବ ପୁରା ମନ। ଦେଢ଼ ଘଣ୍ଟା ହେଲା ଆମେ ତଳେ ଅଛୁ, ଆଉ ସ୍ପେଶାଲ ଗେଷ୍ଟ ଯେଉଁମାନେ ଆସିନାହାନ୍ତି ଆଜି। ଆରେ, ଦିପାଲି ସରିଲା ବେଳକୁ ଆସିବେ।
ଆମେ ବାଣ ଫୁଟେଇ ସାରି ଦଉଛୁ।
ସବୁ ସରିଯାଉ, ସେମାନେ ଆସନ୍ତୁ।
ଦୀପା, ଦୀପା ନେଇଛି, ଦୀପା ନେଇଛି, ସେଠି ଯା।
ଫାର୍ଷ୍ଟ ଟାଇମ୍ ମୁଁ କୁମ୍ପି ଲଗେଇଛି। ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା, ପୁରା ଓଦା ବର୍ଷା ହେଲା, ମାଟି ବାସ୍ନା ହେଲା। ଯାଉ, ଧୂଆଁଟା ଟିକେ ଇଏ ହେଇଯିବ ନୁହଁ?
ଏବେ କରୁନା, ଟିକେ ଟିକେ ବର୍ଷା ହେଲା, ଗୀତ ବାଜିଥିଲା।
Happy Diwali, Bini.
ତାଙ୍କ ଫ୍ରେଣ୍ଡସ୍ ମାନେ ଆସିନାହାନ୍ତି। ବହୁତ ଜୋରସେ ବର୍ଷା ହେଉଛି, ଏବେ ଟିକେ ରାତି ହେଇଯିବ। ତ ଚାଲନ୍ତୁ ଆମେ ଘରେ ଯିବା, ଭାଇଙ୍କର ସ୍ପେଶାଲ ରେସିପି ଦେଖିବା କ'ଣ ଆଜି ବନାଉଛନ୍ତି ଦିୱାଲିରେ। ହାପି ଦିୱାଲି ପ୍ରୀତମ ଭାଇ।
Happy Diwali, happy Diwali.
Happy Diwali.
ଭାଇ, happy Diwali.
Happy Diwali.
Matching matching. ସୁନ୍ଦର, ଅତି ସୁନ୍ଦର।
ପୁରା ଗେଟଅପ୍ଟା ସେଇଭଳିଆ ହେଇଛି।
ତୁମେ ମ୍ୟାଚିଂ ମ୍ୟାଚିଂ, ସବୁ matching matching.
Happy Diwali.
Happy Diwali. ଚାଲ। ହଁ, ମୁଁ ଗୋଟେ ଗଜବ ଦେଖାଉଛି, ଭଲ ଦେଖାଉନାହାନ୍ତି?
ମୋ ବ୍ଲଗରେ ମୁଁ ଅପଲୋଡ଼ କରିଦେବି ଆଉ।
ଖାଇଛ? ଭଲ ଅଛି? ଟେଷ୍ଟି। ମିଠାଇ ମେଡ୍ ବାଇ ମି। ବଢ଼ିଆ। ଖାଅ ଖାଅ।
ଫୋନ୍ କରି ଜଣେଇଲି, ଆସିଲାନି, ତାପରେ ହଉଛି।
ମୁଁ ବନେଇଛି।
ଖାଇପାରିବିନି, ମୁଁ
ଆଉ ଫାଳଟେ ନିଅ, ଏଇ ଛୋଟଟା ନଉନ।
ଖାଇ ପରେ ଖାଇବି।
ତମେ ଦି ଜଣ।
ସେ କହୁଛି ବାଣ ଫୁଟେଇଛି ଆଉ ବର୍ଷା ହଉଛି। ଆଉ
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସମସ୍ତେ ଆସିଯାଇଛନ୍ତି। ଆଉ ଏବେ ଆମର ଚାଲିଛି ଫଟୋ ସୁଟ୍। ଆଉ କ'ଣ କ'ଣ ଫଟୋ ଉଠେଇଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି ଆଗକୁ। ତ ବହୁତ ହି କଷ୍ଟରେ ତାଙ୍କୁ ରାଜି କରେଇଛି ଫଟୋ ଉଠାଇବା ପାଇଁ, ବିଲକୁଲ ରାଜି ହେଉନଥିଲା। ଆଉ ଏତେ ପୋଜ୍ ସେ ବିଲକୁଲ ଦେଇପାରନ୍ତିନି। ତ ଆପଣମାନେ ଫଟୋ ଦେଖିକି କହିବେ କେମିତି ଲାଗିଲା।
ଟିକେ ଧନିଆ ପତ୍ର ସେଠି ପକେଇଲା।
ଲାଗୁଛି ମସରୁମ୍ ତ ପୁରା ଅଲଗା ପ୍ରକାର ହେଇଛି ପୁରା।
ଆଉ ଜଷ୍ଟ ଆମ ପାଇଁ ଷ୍ଟାର୍ଟର ଭାଇ ବନେଇଛନ୍ତି ପନିର, ମସରୁମ୍ ଆଉ ବେବିକର୍ନ ଦେଇକି ଫ୍ରାଏ।
ଓହୋ।
ତ ତାପରେ ଆମେ ସବୁ ଖାଉଛୁ। ତାପରେ ଏବେ ଡିନର୍ କରିବୁ। ବହୁତ ହି ଲେଟ୍ ହେଇଯାଇଥିଲା, ପାଖାପାଖି 12:30 ପରେ ହେଇଯାଇଥିଲା। ତ ଏଠି ଆମେ ସବୁ ମାନେ ଡିନର୍ କରୁଛୁ, ପନିର ପରଟା। ଏବେ ଏତିକି। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା? ଯଦି ଭଲ ଲାଗେ ତାହେଲେ ନିହାତି ସେୟାର କରିବାକୁ ଭୁଲିବେନି।
ହଠାତ୍ ଚେଞ୍ଜ ହେଇଯାଇଛନ୍ତି, ତାଙ୍କ ରୂପ ସବୁ ଚେଞ୍ଜ ହେଇଯାଇଛି ତ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆମେମାନେ ସବୁ ଡିନର୍ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଏମାନଙ୍କ ସହିତ। ତ ସେତେ ଯାଇକି ଏମିତି ଥାଆନ୍ତୁ, ଭଲସେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ
ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ପଠେଇବି, ଏମିତି ଥାନ୍ତୁ ମାନେ କେମିତି ଥାନ୍ତୁ।
ପୁଣି ଧରିଲ କଥା, ସାଙ୍ଗ ହେବିନି, ଖେଳିବିନି। ଗୋଟେ କହୁଥିଲି ଗୋଟେ କ'ଣ ତ ଏମିତି ମାନେ ସବୁବେଳେ ଖୁସି ଖୁସି ଥାନ୍ତୁ, ମାନେ ଆମେ ଯେମିତି ଆଜି ଦିୱାଲିରେ ଅଛୁ, ସେମିତି ସବୁବେଳେ ଥାନ୍ତୁ, ସେଇ କଥା କହୁଛି।
ଆସ, ତମକୁ ସବୁ ଅପେକ୍ଷା କରୁଛୁ।
ଆସିଗଲେ। କେହି ଅପେକ୍ଷା ତମକୁ କରିନାହାନ୍ତି ହେଲା, ସମସ୍ତଙ୍କର ଅଧା ଖାଇବା ସରିଲାଣି। ଏମିତି ଏମିତି କରନ୍ତି। ଆମର ବଢିଆ ପ୍ରୀତମ ଭାଇଟେ, ମାନେ ରୋଷେଇ ଫୋଷେଇରେ ପୁରା ଏକ୍ସପର୍ଟ।
ମାନେ ଆମର ବଢିଆ ପ୍ରୀତମ ଭାଇଟେ ମାନେ ଜିନିଷ ତ।
ଭାଇଟା ମାନେ ଆମର କେତେଟା ପ୍ରୀତମ ଭାଇ ଅଛନ୍ତି କୁହ ସେଟା।
ଗୋଟେ ବୋଲି ପ୍ରୀତମ ଭାଇ ବା।
ଆଚ୍ଛା, ଏମିତି।
ହଁ, ଚେଞ୍ଜ ଚେଞ୍ଜ କରିନି, ପୁରା ଖାଇଦେଲି, ତାପରେ ଫ୍ରେଶ ହେବି। ତ କାଲି ଦେଖା ଦେଖି। ପ୍ରୀତମ ଭାଇ।
ବଢ଼ିଆ ବଢ଼ିଆ ହେଇଛି।
ହାପି ଦିୱାଲି କହିଦିଅ।
ପନିରଟା ଜବରଦସ୍ତ ହେଇଛି।
ଭାଇ ବନେଇଛନ୍ତି।
ଭାଇ, ବଢ଼ିଆ ହେଇଛି।
ପ୍ରୀତମ ଭାଇ ଟିକେ କହିଦେବେ, ସବସ୍କ୍ରାଇବ କରିଦେବେ।
ଆଉ ସମସ୍ତଙ୍କୁ ହାପି ଦିୱାଲି, ଦିୱାଲିର ବହୁତ ସାରା ଅଭିନନ୍ଦନ।
ସବସ୍କ୍ରାଇବ କରିଦେବେ।
ସମସ୍ତଙ୍କୁ ହାପି ଦିୱାଲି।
Always welcome you.
କହିଦେବେ କି ପ୍ରୀତମ ଟିକେ କହିଦେବେ କି ସବସ୍କ୍ରାଇବ କରିଦେବେ।
ଆଉ ଟିକେ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ।
ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ। ଡୁକୁ, ବାଏ ବାଏ କରିଦିଅ।
ମୀନା।
ବାଏ ବାଏ। ତୁ ବି ମୀନା କହିଲୁଣି, ସିଏ ବି ମୀନା କହିଲାଣି। ବାଏ ବାଏ ମୀନା। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।
ମୀନା କିଏ ଗୋଟେ ଦେଖୁଥିବ ୟୁଟ୍ୟୁବ ଚ୍ୟାନେଲ ହେଲା।